ଆଜ୍ଞା, ପ୍ରତିକ୍ରିୟା ଆଉ କ'ଣ କରିବା? ଜନତା ଜନାର୍ଦ୍ଦନକୁ ସମ୍ମାନ ଦେବା, ଆଉ ପ୍ରତିକ୍ରିୟା କ'ଣ ରଖିବା? ବର୍ତ୍ତମାନ ତ ଇଲେକ୍ସନ୍ ପରି ଆଉ ନୁହଁ ନା। ମୁଁ ଭାବିଥିଲି ଗୋଟେ ପଟେ ପ୍ରାର୍ଥୀତ୍ୱ, ଗୋଟେ ପଟେ ମୋ ଦଳର ଆନୁଗତ୍ୟ, ଅନ୍ୟପଟେ ମଦ, ମାଂସ, ଟଙ୍କା, ବୁଝିଲେ କି? ପ୍ରତି ଭୋଟକୁ 300, 400, 500 ଟଙ୍କାରେ ଦେଇ କିଣିବା, ପ୍ରତି ବସ୍ତିକୁ କିଣିବା, ଏଇଟା ହେଉଛି ଭୋଟ। ଆଉ ଭୋଟ ତାମାନେ ଭୋଟ ପରି ହେଇନି। ଯଦି ନେତାମାନେ ନ ଆସନ୍ତେ, ଯଦି ପ୍ରାର୍ଥୀ ଖାଲି 3 ଜଣ ରହନ୍ତେ, ମଇଦାନ ଖୋଲାଖୋଲି ତାମାନେ ଖାଲି ରୁହନ୍ତା, ତାହେଲେ ଦେଖନ୍ତା କିଏ ଭଲ କିଏ ନେତା ଜଣାପଡ଼ନ୍ତା। କିନ୍ତୁ ଏଠିରେ ପ୍ରାର୍ଥୀତ୍ୱର ତାମାନେ ଯୋଗ୍ୟତା ଲୁଚି ଯାଉଛି ଏଇ ଇଲେକ୍ସନରେ।
ଯେଉଁ ବିଜେପୁର କଂଗ୍ରେସର ଗଡ଼ ଥିଲା, ଆଜି ଦିନକୁ ଦିନ ପରାଜୟରେ ସମ୍ପନ୍ନ କରୁଛି ଏବଂ ଭୋଟ ବ୍ୟବଧାନ ବହୁତ କମି କମି ଯାଉଛି।
ଆଜ୍ଞା, ମୁଁ ଭାବିନଥିଲି ମୋ ଜୀବନରେ ଗୋଟେ ଏମିତି ରେଜଲ୍ଟ ହେବ ବୋଲି। ମୁଁ ଯେତେବେଳେ ପ୍ରାର୍ଥୀ କଲାଗଲା, ଦଳ ମୋତେ ଉତ୍ସୁକତାର ସହିତ ଲୋକେ ବି ଗ୍ରହଣ କଲେ, ଲୋକେ ଭଲ ରେସ୍ପନ୍ସ କଲେ, କଂଗ୍ରେସ ଗୋଟେ ଯୋଗ୍ୟ ପ୍ରାର୍ଥୀ ଦେଇଛି ବୋଲି। ଲାଷ୍ଟ ତକ୍ ମୁଁ ମଇଦାନରେ ବି ରହିଲି, ସବୁ ବୁଥକୁ ମୁଁ ୱାର୍କର ଏଜେଣ୍ଟ ପଠେଇଲି ଯେ ଯେତେବେଳେ ଯେଉଁ ଜାଗାକୁ ଲୋକ ଡାକିଛନ୍ତି ଯାଇଛି। ମୁଁ ବି ଆଗରୁ ରାଜନୀତି କରିଛି, ଲୋକଙ୍କ ସହିତ ଥିଲି, ନିସ୍ୱାର୍ଥ ହିସାବରେ ସେବା କରିଛି, କାହାଠୁ 5 ପଇସା ଖାଇବିନି। କିନ୍ତୁ ଲୋକେ ଯଦି ଏଇ ବିଚାର କରିବେ, ସେଇ ବିଚାରକୁ ଆମେ ସମ୍ମାନ ଦେବା।
କଂଗ୍ରେସ ଯେତେ ଲଢ଼ିବା କଥା ସେ ହିସାବରେ ଲଢ଼ିନି ବୋଲି ଆପଣ କ'ଣ ଅନୁଭବ ହେଉଛି?
ଆଜ୍ଞା, ଲଢ଼ିବା କଥା ମାନେ ଯେଉଁଠି ଧନବଳ, ଅର୍ଥବଳ, ଗୁଣ୍ଡା ଦଳ ଯେଉଁଠି ରହିବେ, ସେଠି ଆଉ ନେତାମାନଙ୍କ ଲଢ଼ିବା ନଢ଼ିବାର କ'ଣ ରହିବ? ଆମେ ତ ଆଗରୁ କହିଥିଲୁ ଆମେ ଭୋଟ କିଣିପାରିବୁନି, ଆମ ପାଖରେ ସଫିସିଏଣ୍ଟ ପଇସା ନାହିଁ। ଆମେ ସେଇ ହିସାବରେ ଲଢ଼ିଛୁ। ସମସ୍ତ ନେତା ଆସିକି ମୋତେ ସହଯୋଗ କରୁଛନ୍ତି। ମୁଁ ବି ପାରୁ ପର୍ଯ୍ୟନ୍ତ ଲଢ଼ିଛି, ମଇଦାନରେ ସବୁବେଳେ ରହିଛି, ଲୋକଙ୍କ ସହିତ ଅଛି। ଆପଣମାନେ ମିଡ଼ିଆ ଭାଇମାନେ ବି ସେତେବେଳେ ବୁଲୁଥିବେ, ଦେଖିଥିବେ ଅବସ୍ଥା କ'ଣ ଥିଲା। ବର୍ତ୍ତମାନ ଲାଷ୍ଟ 2 ଦିନର ଅବସ୍ଥା କ'ଣ ହେଲା।
ଏଇ ଯେଉଁ ପରାଜୟର କାରଣ ବୋଲି କ'ଣ ଭାବିବ?
ପରାଜୟର କାରଣ ସେଇଟା ସମୀକ୍ଷା କରାଯିବ। ପରାଜୟର କାରଣ ଦଳର ତୁଙ୍ଗ ନେତାମାନେ ସମୀକ୍ଷା କରିବେ ପରାଜୟର କାରଣ କ'ଣ। କିନ୍ତୁ ମୋତେ ବିଶ୍ୱାସ ଲାଗୁନି ଯେ ଏମିତି ଆଉ ଗୋଟେ ରେଜଲ୍ଟ ହେଇପାରେ ବୋଲି। କାରଣ ମୁଁ ମୋ ଜୀବନରେ କେବେ ଦୁର୍ନୀତି କରିନି କି ଆଗକୁ ବି କରିବିନି। ଆଜ୍ଞା, ମୁଁ ଗୋଟେ ଗରିବ ଘରର ପିଲା, ମୁଁ ଭୋକରେ ମଲେ ମଧ୍ୟ କାହାଠୁ 5 ପଇସା କେବେ ନେଇନି। ନିସ୍ୱାର୍ଥ ହିସାବରେ ଖଟିଛି, ଆଗକୁ ଖଟି ଚାଲିଥିବି। ମୋତେ ଲୋକେ ଏଠି ଭାଇସ୍ ଚେୟାରମ୍ୟାନ୍ କରିଥିଲେ, ସେବା ସମବାୟ ସମିତିର ସଭାପତି କରିଥିଲେ। ମୁଁ ସେଇ ଆଧାରରେ ଭାବୁଥିଲି, ମୁଁ ଯେଉଁ ନିସ୍ୱାର୍ଥ ହିସାବରେ ଖଟିଛି, ଲୋକଙ୍କର ସେବା କରିଛି, ସେବା କହିଲେ ରାଜନୀତି, ଦଳ ଆଉ ଗୋଟେ ମୋତେ କ୍ଷମତା ଦେଇଛି। ଏଠି ଲୋକେ କହୁଥିଲେ କାଳିଆ ଯୋଜନା ବିପକ୍ଷରେ କହୁଥିଲେ, ଲୋକେ କହୁଥିଲେ ଗଙ୍ଗାଧର ଜଳସେଚନ ପ୍ରକଳ୍ପ ନାଁରେ, ଲୋକେ କହୁଥିଲେ ଡାକ୍ତର ନାହିଁ, ଲୋକେ କହୁଥିଲେ ଶିକ୍ଷକ ନାହିଁ, ଲୋକେ କହୁଥିଲେ ବିଜେଡ଼ିକୁ ଭୋଟ ଦେବାନି। କ'ଣ ପୁଣି ହେଇଗଲା ସେ ଦଳକୁ ଲୋକେ ଆଦରି ନେଲେ, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି।
ଏଇ ଯେଉଁ ରେଜଲ୍ଟଟା ଅଛି ତାକୁ ଆପଣ କେତେ?
ଆଜ୍ଞା, ମୁଁ ରିଜଲ୍ଟକୁ ଗ୍ରହଣ କରିପାରୁନି। ମୁଁ ଗଣିତରେ ହାରିଯାଇପାରେ, କିନ୍ତୁ କେମିଷ୍ଟ୍ରିରେ ମୁଁ କେବେ ହାରିନି ଆଜ୍ଞା। ଲୋକେ ଏବେ ବି କହୁଛନ୍ତି ଦିଲ୍ଲୀପ ପଣ୍ଡା ଗୋଟେ ଭଲ ପିଲା। ମୋତେ ଦୁଃଖ ଲାଗୁଛି, କ'ଣ ମୋର ଯୋଗ୍ୟତା ଏଇଠି? ଏଇ ଭୋଟରମାନେ ଯେତିକି ମୋତେ ଭୋଟ ଦେଲେ, ମୁଁ ତାଙ୍କୁ ପଚାରୁଛି, ଆଜି ଛାତିରେ ହାତ ଦେଇ ସେମାନେ କୁହନ୍ତୁ, ଦିଲ୍ଲୀପ ପଣ୍ଡାକୁ ଆଜି ଯେତିକି ପରିମାଣରେ ଭୋଟ ଦେଲେ, ଯେତିକି ହିସାବରେ ରଖିଲେ, କ'ଣ ଦିଲ୍ଲୀପ ପଣ୍ଡା ସେଇ ଯୋଗ୍ୟତାର ଅଧିକାରୀ? ମୋତେ ବହୁତ ଦୁଃଖ ଲାଗୁଛି, ଗଣତନ୍ତ୍ର କୁଆଡ଼କୁ ଗଲାଣି।